ସାରା ରାଜ୍ୟ ବର୍ଷାରେ ଭିଜୁଛି। ସବୁଠି ଆମେ ଦେଖୁଛେ ବର୍ଷାର ପ୍ରଭାବ, ଅର୍ଥାତ୍ ଲଗାତାର ବର୍ଷା ଜାରି ରହିଛି ସବୁଠି। ଏବଂ କିଛି ବର୍ଷା ଜନିତ ଯେଉଁ ଖବର ଆମେ ଆପଣଙ୍କ ପାଖରେ ରଖୁଛୁ ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଲଗାଣ ବର୍ଷା ଜାରି ରହିଛି ଏବଂ ୟାରି ଭିତରେ କୋରାପୁଟରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। କୋରାପୁଟ ଲମତାପୁଟ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଡି ଡ୍ୟାମ୍ରେ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଡ୍ୟାମ୍ର ସୁରକ୍ଷାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୋଟିଏ ଫାଟକ ଖୋଲାଯାଇଛି। ପ୍ରତି ସେକେଣ୍ଡରେ ପ୍ରାୟ 1000 କ୍ୟୁସେକ୍ ଜଳ ଚିତ୍ରକୋଣ୍ଡା ଜଳଭଣ୍ଡାରକୁ ଛଡ଼ାଯାଉଛି। ଡ୍ୟାମ୍ର ଜଳସ୍ତର 2587 ଫୁଟରେ ପହଞ୍ଚିବା ପରେ ଏପରି ପଦକ୍ଷେପ ନିଆଯାଇଥିବା ସୂଚନା ଦିଆଯାଇଛି। ଗତ କିଛି ଦିନ ଧରି କୋରାପୁଟ ଅଞ୍ଚଳରେ ଲଗାଣ ବର୍ଷା ହେବାରୁ ମାଛକୁଣ୍ଡ ଡି ଡ୍ୟାମ୍କୁ ବ୍ୟାପକ ପରିମାଣର ଜଳ ପ୍ରବେଶ କରୁଛି। ଡ୍ୟାମ୍ ଖୋଲିବା ଦ୍ୱାରା ପ୍ରତି ସେକେଣ୍ଡରେ ପ୍ରାୟ 1000 କ୍ୟୁସେକ୍ ଜଳ ଚିତ୍ରକୋଣ୍ଡା ଜଳଭଣ୍ଡାରକୁ ନିଷ୍କାସନ କରାଯାଉଛି। ଚଳିତ ବର୍ଷରେ ପ୍ରଥମ ଥର ପାଇଁ ଡ୍ୟାମ୍ର ଫାଟକ ଖୋଲାଯାଇଥିବାରୁ ତଳିଆ ଅଞ୍ଚଳ ଲୋକଙ୍କୁ ଏଠି ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତ ଲଗାଣ ବର୍ଷାରେ ଖୋଲିଲା କୋରାପୁଟ ମାଛକୁଣ୍ଡ ଡ୍ୟାମ୍ର ପ୍ରଥମ ଗେଟ୍ ଏବଂ ସେଠି ଆମେ ଚିତ୍ର ଦେଖିବାକୁ ପାଉଛେ। ପ୍ରଥମ ଗେଟ୍ ଖୋଲିଛି ଚଳିତ ବର୍ଷର ଲଗାଣ ବର୍ଷା ଏବଂ ଜଳଭଣ୍ଡାରରେ ବା ଡ୍ୟାମ୍ରେ ଯେଭଳି ଭାବରେ ଜଳ ପଶୁଥିଲା ଏବଂ ପ୍ରତି ସେକେଣ୍ଡରେ 1000 କ୍ୟୁସେକ୍ ଜଳ ପଶୁଥିଲା ଏବଂ ତାକୁ ଆଖି ଆଗରେ ରଖି ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ମାଛକୁଣ୍ଡ ଡ୍ୟାମ୍ର ପ୍ରଥମ ଗେଟ୍ ଖୋଲିଛି ଏବଂ ତଳିଆ ଅଞ୍ଚଳ କାଳେ ଜଳମଗ୍ନ ହେବ ସେ ଆଶଙ୍କା ମଧ୍ୟ କରିଛି ପ୍ରଶାସନ। ସେଥିପାଇଁ ତଳିଆ ଅଞ୍ଚଳ ଲୋକଙ୍କୁ ମଧ୍ୟ ଏଠି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏ ଚିତ୍ରକୋଣ୍ଡା ଜଳଭଣ୍ଡାରକୁ ଯେଭଳି ଭାବରେ ପାଣି ଛଡ଼ାଯାଉଛି, ଅର୍ଥାତ୍ ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଲଗାଣ ବର୍ଷା ଲମତାପୁଟରେ, କୋରାପୁଟରେ ଦେଖିବାକୁ ମିଳୁଛି ଏବଂ ମାଛକୁଣ୍ଡ ଡ୍ୟାମ୍ର ପ୍ରଥମ ଗେଟ୍ ବର୍ତ୍ତମାନ ସମୟରେ ଖୋଲିଛି। ଡି ଡ୍ୟାମ୍ ଗେଟ୍ ଖୋଲିଛି। ଚଳିତ ବର୍ଷ ପ୍ରଥମ ଗେଟ୍ ଖୋଲିଛି ଏବଂ ତଳିଆ ଅଞ୍ଚଳ କାଳେ ଜଳମଗ୍ନ ହେବ ଏବଂ ସେଇଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଏଠି ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆହୁରି 3ରୁ 4 ଦିନ ପ୍ରବଳ ବର୍ଷା ହେବ, ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି। ଅନ୍ୟପଟେ ଆମେ ଦେଖୁଛୁ କିଭଳି ଭାବରେ ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଠି ବର୍ଷାର କଥା ଆମେ ଦେଖିବାକୁ ପାଉଛେ। ତଳି ଅଞ୍ଚଳରେ ଜଳମଗ୍ନର ସ୍ଥିତି ମଧ୍ୟ ଆମେ ଦେଖିବାକୁ ପାଉଛେ ଏବଂ ଅନ୍ୟପଟେ ଆମେ ବରଗଡ଼ରେ ମଧ୍ୟ ଦେଖୁଛେ କିଭଳି ଭାବରେ ସେଠି ଜଳବନ୍ଦୀ ଅବସ୍ଥା ଏବଂ କେମିତି ବର୍ଷାର ପ୍ରଭାବ ରହିଛି, କେମିତି ଜନଜୀବନ ଅସ୍ତବ୍ୟସ୍ତ ରହିଛି, ଏ ସମସ୍ତ କଥା ଦେଖୁଛେ। କିନ୍ତୁ କୋରାପୁଟର ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଲଗାଣ ବର୍ଷା କୋରାପୁଟରେ ଗତ କିଛି ଦିନ ଧରି ଏବଂ ଲଗାଣ ବର୍ଷାରେ ମାଛକୁଣ୍ଡ ଡି ଡ୍ୟାମ୍ ଗେଟ୍ ଏଠି ଖୋଲିଛି, ପ୍ରଥମ ଗେଟ୍ ଖୋଲିଛି। ହୁଏତ ଆଗକୁ ଯଦି ଲଗାଣ ବର୍ଷା ଜାରି ରୁହେ ତାହେଲେ ହୁଏତ ଆଉ କିଛି ଗେଟ୍ ଖୋଲିବା ନେଇ ମଧ୍ୟ ଏଠି ସମ୍ଭାବନା ତିଆରି ହେଉଛି। ଏବଂ ଏ ଚିତ୍ର ଆମେ ଦେଖାଉଛୁ, କୋରାପୁଟରେ ଲଗାଣ ବର୍ଷା ହୋଇଛି, ଜନଜୀବନ ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅର୍ଥାତ୍ ଦୈନନ୍ଦିନ ଜୀବନଚର୍ଯ୍ୟାରେ ଗୋଟିଏ ବଡ଼ ପରିବର୍ତ୍ତନ ଆଣିଛି ଲଗାଣ ବର୍ଷା। ଅର୍ଥାତ୍ ଲୋକେ ଘରୁ ବାହାରି ପାରୁନାହାନ୍ତି, ଘରେ ଘରେ ପାଣି ପଶୁଛି, କେଉଁଠି ତଳି ଅଞ୍ଚଳରେ ଏବଂ ତଳି ଅଞ୍ଚଳ ଲୋକେ ଏଠି ଜଳବନ୍ଦୀ ସ୍ଥିତିରେ ରହିଛନ୍ତି। ୟାରି ଭିତରେ ମାଛକୁଣ୍ଡ ଡି ଡ୍ୟାମ୍ର ପ୍ରଥମ ଗେଟ୍ ଖୋଲିଛି। ଆଗକୁ ମଧ୍ୟ ଗେଟ୍ ଖୋଲିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଯେହେତୁ ଲଗାଣ ବର୍ଷା ଜାରି ରହିଛି। ଆହୁରି 3 ଦିନ ପ୍ରବଳ ବର୍ଷିବ। ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଏଠି ଆକଳନ କରିଛି। ତାର ଗୋଟିଏ ଚିତ୍ର ଆମେ ଦେଖିବାକୁ ପାଉଛେ କୋରାପୁଟରେ। କେବଳ କୋରାପୁଟରେ ନୁହେଁ, ସବୁ ଜାଗାରେ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁ ଜାଗାରେ କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଉଛେ। ଅର୍ଥାତ୍ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ପାଉଛେ। ଜନଜୀବନ କେମିତି ଅସ୍ତବ୍ୟସ୍ତ ହୋଇପଡ଼ିଛି, କେମିତି ଖାଲ ଖମା ଅଞ୍ଚଳରେ କେମିତି ପାଣି ଜମି ରହିଛି, କେମିତି କେଉଁଠି ପୋଲ ଉପରେ 3ରୁ 4 ଫୁଟର ପାଣି ଚାଲୁଛି, ଏ ସମସ୍ତ କଥା ଆମେ ଦେଖୁଛେ। ଲଗାଣ ବର୍ଷାର ପ୍ରଭାବ କେମିତି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏବଂ ମାଛକୁଣ୍ଡ ଡ୍ୟାମ୍ର ଚିତ୍ର ଆପଣ ଦେଖନ୍ତି ଗୋଟିଏ ପଟେ ଏବଂ ଆଉ ଗୋଟିଏ ପଟେ ଦେଖନ୍ତି କିଭଳି ଭାବରେ ଏକଦମ କୋରାପୁଟ ବର୍ଷାରେ ବେହାଲ ହୋଇପଡ଼ିଛି। ଗଛ ଉପୁଡ଼ି ପଡ଼ିଛି, ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଯାଇଛି, ଯାତାୟାତ ଏକଦମ ଠପ୍ ହୋଇଯାଇଛି। ଅନ୍ୟପଟେ ଆମେ ଦେଖୁଛେ କିଭଳି ଭାବରେ ଉଦ୍ଧାରକାରୀ ଟିମ୍ ବା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିଛନ୍ତି, କଟର ସାହାଯ୍ୟରେ ଗଛକୁ କାଟିକି ରାସ୍ତା କେମିତି ଯାତାୟାତ ହୋଇପାରିବ, ସୁଗମ ହୋଇପାରିବ, ତାକୁ ନେଇକି ଏଠି ସେମାନଙ୍କର ପ୍ରୟାସ ମଧ୍ୟ ହେଉଛି। ପୁରା କୋରାପୁଟ ବର୍ତ୍ତମାନ ସମୟରେ ବେହାଲ ହୋଇପଡ଼ିଛି। ଆମେ ଦେଖୁଥିଲେ କୋରାପୁଟରେ କେମିତି ସର୍ବାଧିକ ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା, ପାଖାପାଖି 391.8 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ଏବଂ ତାର ଗୋଟିଏ ପ୍ରଭାବ ଚିତ୍ର ଆମେ ଦେଖିବାକୁ ପାଉଛେ କୋରାପୁଟରେ।
ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି କୋରାପୁଟରୁ ଅଧିକ ସୂଚନା ଦେବା ପାଇଁ। ସୌମ୍ୟରଞ୍ଜନ, ଲଗାଣ ବର୍ଷା କୋରାପୁଟରେ ତାର ପ୍ରଭାବ ଆମେ ଦେଖୁଛେ, ମାଛକୁଣ୍ଡ ଗେଟ୍ ଡ୍ୟାମ୍ ସେ ଖୋଲିଛି ଏବଂ ଜନଜୀବନ ଏ କେମିତି ଅସ୍ତବ୍ୟସ୍ତ ବର୍ତ୍ତମାନ ସମୟରେ ଲଗାଣ ବର୍ଷାରେ କୋରାପୁଟରେ?
ଦେଖନ୍ତୁ ପ୍ରିୟ, ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ଏଥିମଧ୍ୟରେ ଯୋଉ ରହିଛି ମାଛକୁଣ୍ଡ ଜଳଭଣ୍ଡାରର ଯୋଉ ରହିଛି ଡି ଡ୍ୟାମର ଗୋଟିଏ ଗେଟ୍ ଖୋଲା ହେଇଛି। ଯେହେତୁ ଜଳସ୍ତର ବୃଦ୍ଧି ପାଉଛି ଲଘୁଚାପ ଜନିତ ଲଗାଣ ବର୍ଷାରେ, ତେଣୁ ସୁରକ୍ଷା ଦୃଷ୍ଟିରୁ ପ୍ରଥମ ଗେଟ୍ ଖୋଲାଯାଇଛି। ଯଦି ଏହିପରି ବର୍ଷା ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହେ କିମ୍ବା ଅଧିକ ହୁଏ, ତାହେଲେ ଅଧିକ ଗେଟ୍ ଖୋଲାଯିବ ବୋଲି ବିଭାଗୀୟ ଅଧିକାରୀ ବି ସୂଚନା ଦେଇଛନ୍ତି। ଯଦି କହିବି, ପ୍ରତି ମିନିଟ ପ୍ରତି ସେକେଣ୍ଡରେ 1000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି ଏବଂ ଯୋଉ ନିଷ୍କାସିତ ଜଳ ସିଧାସଳଖ ମାଲକାନଗିରିର ଚିତ୍ରକୁଣ୍ଡା ଜଳଭଣ୍ଡାରକୁ ଯାଉଛି। ଏବଂ ଯୋଉ ରହିଛି ଚିତ୍ରକୁଣ୍ଡା ଯୋଉ ଜଳସ୍ତର ବିପଦ ରହିଛି, ଯୋଉ 2587 ମିଟର ରହିଛି, ତା ବର୍ତ୍ତମାନ ଯେହେତୁ ବୃଦ୍ଧି ହୋଇଥିବାରୁ ଏ ଗୋଟିଏ ଗେଟ୍କୁ ଖୋଲା ହୋଇଛି। ନିଶ୍ଚିତ ଭାବେ ଯୋଉ ରହିଛି 7ଟି ଗେଟ୍ ରହିଛି ମାଛକୁଣ୍ଡ ଜଳଭଣ୍ଡାରର ଡି ଡ୍ୟାମ୍ ଗେଟ୍, ଯଦି ଅଧିକ ବର୍ଷା ହୁଏ ତାହେଲେ ଅଧିକ ଗେଟ୍ ଖୋଲାଯିବ। ତେଣୁ ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ଯୋଉ ସବୁ ଅଞ୍ଚଳ ରହିଛି ମାଛକୁଣ୍ଡ, ଲନ୍ତାପୁଟ, ଡନକାଡିଲି ଅଞ୍ଚଳର ଲୋକମାନଙ୍କୁ ସତର୍କ ସୂଚନା ଦିଆଯାଉଛି ଏବଂ ମାଇକ୍ ମାଧ୍ୟମରେ ସେମାନଙ୍କୁ ସତର୍କ ରହିବାକୁ କୁହାଯାଉଛି। ଯଦି ଅନ୍ୟପଟେ ଯଦି ଜିଲ୍ଲାର ରିପୋର୍ଟ ଦେଖିବା, ପାଣିପାଗ କଥା ଦେଖିବା, ଯଦି କହିପାରିବା 391 ମିଲିମିଟର ବର୍ଷା ହୋଇଛି, ରେକର୍ଡ ବର୍ଷା ହୋଇଛି। ଯେ ଏବେ ମଧ୍ୟ ମଧ୍ୟରାତିରୁ ଏବେ ମଧ୍ୟ କଣ୍ଟିନ୍ୟୁ ବର୍ଷା ଜାରି ରହିଛି ଏବଂ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବିଶେଷ କରି ଭୂସ୍ଖଳନ ହେଉଥିବା ଅଞ୍ଚଳ ରହିଛି ଆମର ଯୋଉ ରହିଛି ନାରାୟଣପାଟଣା ରହିଛି, ବନ୍ଧୁଗାଁ ରହିଛି, ପଟାଙ୍ଗୀର କୋଟିଆ ଅଞ୍ଚଳ ରହିଛି, ସେଇ ସବୁ ଅଞ୍ଚଳରେ ଭୂସ୍ଖଳନ ଘଟିଥାଏ। ତେଣୁ ସେ ସବୁ ଅଞ୍ଚଳରୁ କିଭଳି ରେସ୍କ୍ୟୁ କରାଯିବ ସେ ନେଇ ଯେହେତୁ କୋରାପୁଟରେ ରହିଛନ୍ତି ଓଡ୍ରାଫ ଟିମ୍ ରହିଛନ୍ତି, ଅଗ୍ନିଶମ ବିଭାଗ ରହିଛନ୍ତି ପ୍ରତି ବ୍ଲକରେ, ସେମାନଙ୍କୁ ବି ଆଲର୍ଟ ରହିବାକୁ କୁହାଯାଇଛି। ଏବଂ କୌଣସି ପରିସ୍ଥିତି ହେଲେ ଓଡ୍ରାଫ ଯେଉଁ ସ୍ଥାନରେ କୌଣସି ଘଟଣା ଘଟିବ ସେଇ ସ୍ଥାନରେ ଯାଇ ଯୁଦ୍ଧକାଳୀନ ଭିତ୍ତିରେ କିଭଳି ଉଦ୍ଧାର କାର୍ଯ୍ୟ କରିବ ସେ ନେଇ ଜିଲ୍ଲାପାଳ ଏକ ସମୀକ୍ଷା ବୈଠକ, ବର୍ତ୍ତମାନ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ଚାଲିଛି। ସମୀକ୍ଷା ବୈଠକରେ ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ବି ସାମିଲ ରହିଛନ୍ତି। କିଭଳି ଯେହେତୁ ଲଗାଣ ବର୍ଷା ଏବେ ବି ଜାରି ରହିଛି, ଯଦି କହିବା ବର୍ଷାର ରେଷ୍ଟ ନାହିଁ, ବର୍ଷା ବି ଏବେ କଣ୍ଟିନ୍ୟୁ ଚାଲୁ ରହିଛି। ତେଣୁ
କୋରାପୁଟରେ ଜନଜୀବନ ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛି ଲଗାଣ ବର୍ଷା ଫଳରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।